ଲଗାଣ ବର୍ଷାରେ ଦବିଗଲା ଅସ୍ଥାୟୀ ପୋଲ। ଉଭୟ ପାର୍ଶ୍ୱରୁ ମାଟି ଅତଡ଼ା ଧସିଯିବାରୁ ପୋଲଟି ଦବିଯାଇଛି। ଫଳରେ ଯାତାୟାତ ଠପ୍ ହୋଇପଡ଼ିଛି। ରାୟଗଡ଼ା ଗୁଡ଼ାରୀ ବ୍ଲକ ସିରିଗୁଡ଼ାରେ ନିର୍ମାଣାଧୀନ ପୋଲ ଅଧପନ୍ତରିଆ ରହିଥିବା ବେଳେ ଏହି ଅସ୍ଥାୟୀ ପୋଲ ଉପରେ ନିର୍ଭର କରନ୍ତି 12ଟି ଗାଁର ଲୋକେ। ଗତ 3 ଦିନ ଧରି ଲଗାଣ ବର୍ଷାରେ ପୋଲଟି ଦବିଯିବା ଫଳରେ ହନ୍ତସନ୍ତ ହେଉଛନ୍ତି ଅଞ୍ଚଳବାସୀ। ଶୁକ୍ରବାର ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ, ଗୁଡ଼ାରୀ ବିଡିଓ ଅନିଶା ଦାସ, ସ୍ଥାନୀୟ ସରପଞ୍ଚଙ୍କ ସମେତ ବିଜୁ ଜନତା ଦଳର କର୍ମଚାରୀମାନେ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ଏହି ଅବସରରେ ବିଧାୟକ ତୁରନ୍ତ ପୋଲ କାମ ଶେଷ କରିବା ପାଇଁ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବିଧାୟକଙ୍କ ପ୍ରତିଶ୍ରୁତି ପରେ ସାମାନ୍ୟ ଆଶ୍ୱସ୍ତ ହୋଇଛନ୍ତି ସ୍ଥାନୀୟବାସୀ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।